ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ବାହାରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। କ୍ରିକେଟ ଫ୍ୟାନ୍ସ ମାନେ ଆସିକି ଏଣ୍ଟ୍ରି କରିବା ପାଇଁ ପୁରା ଫୁଲ୍ ଦମରେ ପ୍ରସ୍ତୁତ ଅଛନ୍ତି। ମୋ ସହିତ କିଛି ଫ୍ୟାନ୍ସ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ଜଣେ ଭାଇ ବି ଅଛନ୍ତି ଏଠି, ଯିଏକି ଲେଖିଛନ୍ତି, ନିଜ ପାଖରେ ଥିବା ଗୋଟେ ପୋଷ୍ଟର ଆଣିକି ଆସିଛନ୍ତି, ସେ ଲେଖିଛନ୍ତି "ମିସ୍ you king Kohli". ସେ କୋହଲିଙ୍କୁ ମିସ୍ କରୁଥିବା ବେଳେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ବର୍ତ୍ତମାନ ପଚାରିବା। ଆଜି କୋହଲି ଖେଳୁ ନାହାନ୍ତି, କ'ଣ କହିବେ?
ହଁ ସାର୍, ଜାଣିନ୍ତୁ କୋହଲି ତ ଖେଳୁନାହାନ୍ତି, କିନ୍ତୁ ବହୁତ ବହୁତ ମିସ୍ କରୁଛୁ। ଫିର୍ ବି ଆଉ ବି ବହୁତ ଟିମ୍ରେ ପିଲା ଅଛନ୍ତି, ଯାହାକୁ ସମସ୍ତଙ୍କୁ ମିସ୍ କରୁଛୁ। ଆଉ ଦେଖିବାକୁ ବହୁତ ବହୁତ ଆମେ ଆଗ୍ରହ ଅଛୁ ଏବେ।
କ'ଣ ଆଜି
ଆଜି ଇଣ୍ଡିଆ ପିଲା ବହୁତ ବହୁତ ମାରେଇବେ, ସାଉଥ୍ ଆଫ୍ରିକା ଏଠୁ ବାହାର କରେଇଦେବେ ପୁରା। ବହୁତ ବହୁତ ଭଲସେ ଖେଳିବେ ଆଉ ମ୍ୟାଚ୍ ଜିତିବେ। ଆଜି ସାଉଥ୍ ଆଫ୍ରିକା ଟିମ୍ ଠାରୁ ହରେଇକି ବଢ଼ିଆ ଖେଳିବେ ଇଣ୍ଡିଆ ଟିମ୍।
ତେବେ କ'ଣ କହିବେ, କିଙ୍ଗ କୋହଲି ଥିଲେ ଆପଣ?
କିଙ୍ଗ କୋହଲି ଥିଲେ ତ ବହୁତ ଭଲ ହୁଅନ୍ତା। ଆକ୍ଚୁଆଲି କିଙ୍ଗ କୋହଲି ବହୁତ ବଡ଼ ଫ୍ୟାନ୍, କିଙ୍ଗ କୋହଲିକୁ ଦେଖିବା ଆସିଛନ୍ତି। ସେ ବର୍ତ୍ତମାନ ରେଷ୍ଟରେ ଅଛନ୍ତି ଇଂଲଣ୍ଡ ଦୌରା ପାଇଁ, କିନ୍ତୁ ଫିର୍ ବି କିଙ୍ଗ କୋହଲି ନଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ। Come on India, you can do it.
ଜିତିବରେ ଜିତିବ ଇଣ୍ଡିଆ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ହାର୍ଦ୍ଦିକ ପାଣ୍ଡ୍ୟା ହାଫ୍ ସେଞ୍ଚୁରୀ ମାରିବ, ହେଲା, ପନ୍ତ ବି ମାରିବ ଆଜି ହାଫ୍ ସେଞ୍ଚୁରୀ।
ହ୍ୟାଲୋ, ଜିତିବରେ ଜିତିବ।
ଜିତିବରେ ଜିତିବ, ଇଣ୍ଡିଆ ଜିତିବ।